ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ତାଙ୍କର ରଙ୍ଗବତୀ ଗୀତ ପାଇଁ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଜନ୍ମଦିନ 13 ସେପ୍ଟେମ୍ବର ପାଳନ ହୋଇଥିଲା ସମ୍ବଲପୁରର ସାମ୍ବାଦିକ ଭବନରେ। ସମାଜସେବୀ ନିହାଲ ସିଂଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁଧୀର ସାହୁ ଅତିଥି ଭାବେ ଯୋଗ ଦେଇ ଶ୍ରୀ ହରିପାଲଙ୍କ ବିଷୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ଭିତରେ ଜନମୁଖର ସମ୍ପାଦକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ବହୁ କଳାକାର ଯୋଗ ଦେଇ ଶ୍ରୀ ହରିପାଲଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆପଣମାନେ ଦେଖନ୍ତୁ ଏହାର କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ସାବାସ, ସାବାସ।
ଡକ୍ଟର ଜିତେନ୍ଦ୍ର ହରିପାଲ, ଏ ନାଁଟା ଗୋଟେ ବହୁତ ବଡ଼ ନାଁଟା। ଆମର ଏଇ ଅଞ୍ଚଳର ଗୋଟେ ଉଜ୍ଜଳ ତାରକା। ଆଜି ତାଙ୍କର ଜନ୍ମଦିନ ଉତ୍ସବରେ ସାମ୍ବାଦିକ ଭବନରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଜିତେନ୍ଦ୍ର ହରିପାଲଙ୍କର ମୋ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରୁଛି। ମୁଁ ଆକ୍ଚୁଆଲି ତାଙ୍କର ଜନ୍ମଦିନଟା ମୋର ମନେ ଥିଲା। ଆକ୍ଚୁଆଲି 13 ସେପ୍ଟେମ୍ବର 1947ରେ ସେ ଜନ୍ମ ହେଇଥିଲେ। ତାଙ୍କର ସାଙ୍ଗେ ଏଇ 2-3 ମାସ ଆଗରୁ ଦେଖା ହେଇଥିଲା ଆମର ଜିତେନ୍ଦ୍ର ହରିପାଲ ଆଜ୍ଞାଙ୍କର ସାଙ୍ଗେ। ସେତେବେଳେ ମୁଇଁ ତାଙ୍କୁ ଗୋଟେ ମୋର ବହିଟେ ପ୍ରେଜେଣ୍ଟ କରିଥିଲି। ଆଉ ଗୋଟେ ବହି ସେ ମୋତେ କହିଥିଲେ ଦେବାର୍ ଲାଗି। ସେଟା ମୁଇଁ ଭାବିଲି ଆଜି ତାଙ୍କର ଜନ୍ମଦିନରେ ଦେଇଦେଲେ ଟିକେ ଭଲ ହେବା। ସେଥିର୍ଲାଗି ମୁଇଁ ଆଜି ତାଙ୍କୁ ଫୋନ୍ କଲି ଆଉ କେନ୍ ଅଛନ୍ ବୋଲି ପଚାରିଲି। ମୁଁ ଆକ୍ଚୁଆଲି ତାଙ୍କ ଘରକେ ଯିବି ବୋଲି ଭାବୁଥିଲି, କିନ୍ତୁ ସେ କହିଲେ ଯେ ନାଇଁ, ସାମ୍ବାଦିକ ଭବନରେ ଅଛି ବୋଇଲେ ମୁଇଁ ଇନକେ ପଲେଇ ଆଇଲି ଆଉ ତାଙ୍କୁ ଦେଲି। ସେ ଭଲରେ ରହୁନ୍ ଆଉ ଠିକଠାକରେ ରହୁନ୍, ଏତିକି ମୁଁ କାମନା କରୁଛି।
ସାର୍, ଆଉ ଥରେ ଧରେଇ ଯେହେତୁ ଆପଣ ଦେଇଥିଲେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଫୁଲତୋଡ଼ା ସହିତ ପ୍ରେଜେଣ୍ଟ କରିଦେବ। ଫୁଲତୋଡ଼ା ବି ଧର ଆରି ବହି ବି ଧର। ଆସ, ଆସ, ଆମ ସବୁ ଆସ, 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 ଆସ। ଏ ଭଞ୍ଜା, ଆସ, ଆସ, ସବେ ଆସ। ଥିବା ଲାଗି ତାଙ୍କର ଲାଗି ତାଲିଟେ ପଡ଼ୁ ଆଉ ତାଙ୍କଠୁ ଉତ୍ସାହିତ କରବାର୍ ଲାଗି ଜନ୍ମଦିନ ଅବସରରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ସେ କିଛି କହିବେ।
ମନର କୁଞ୍ଜ ମନ ହେଲା ଛିନାରେ ମୋর ସୂରଜମୁଖୀ ଝରି ଗଲା ସିନା, ମନର ସୂରଜମୁଖୀ ଝରି ଗଲା ସିନା। ପିରତି କରି ଯାହା ସାଙ୍ଗେ ମୁଇଁ ଯାହାକେ ନିଜର କଲି ଦୂରେଇ ଗଲା। ଭରସା କରି ଯେନ୍ ଡାହିକେ ଛି ଦେଲା ଘଡ଼ିକେରେ ଭାଙ୍ଗି ଗଲା। ପୁନି ରାତି ପୁନି ଜନ ମିଛେ ବାଇ ହେଲା ମନ ହେଲି ମୁଇଁ ବନାଲି ମୋর ସୂରଜମୁଖୀ ଝରି ଗଲା ସିନା, ମନର ସୂରଜମୁଖୀ ଝରି ଗଲା ସିନା।
ମହା ମୁସ୍କିଲ ହୋ।